ନମସ୍କାର, ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟିକୁ ସମସ୍ତେ ଏନ୍ଜୟ କରନ୍ତୁ, ତା ସହିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ବି ଲାଇକ୍ କରୁନାହାନ୍ତି। ତ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।
ନଣ୍ଡା ବୀର ଟାଟା।
ତ ଆଜି ସକାଳୁ ସକାଳୁ ମୋ ଝିଅ ନଣ୍ଡା ହେଇଯାଇଥିଲା ଆଉ ନଣ୍ଡା ହେଇକି ବହୁତ ହି କ୍ୟୁଟ୍ ଦେଖାଯାଉଥିଲା। ଆଉ ଏଠି ନଣ୍ଡା ହେଇକି ଗୋଟେ ସାଇକେଲରେ ଆସିକି ତାର ଗୋଟେ ସାଙ୍ଗ ସହିତ ଏଇଠି ଖେଳୁଛି।
ହାଏ କରେ, ହାଏ କରେ।
ଆଉ ଦେଖନ୍ତୁ କେମିତି ଦୁଷ୍ଟାମି କରୁଛି।
ପଡ଼ିବ। ତୁ ନଣ୍ଡା ହେଇଗଲୁ? ହୁଁ, ଟାଟା, ମୁଁ ଯାଉଛି। କୁଆଡ଼େ ଯାଉଛୁ ଧନ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଗୀତ ଲଗେଇଦେଲୁ ଗୀତ।
ତାପରେ ଆମେ ସନ୍ଧ୍ୟାବେଳେ ଚାଲି ଯାଇଥିଲୁ ଟିକେ ପାର୍କ ବୁଲିବାକୁ। ଆଉ ସେଇଠି ମୋ ଝିଅ ବହୁତ ହି ଏନ୍ଜୟ କରୁଥିଲା। ତ ଦେଖନ୍ତୁ, ଏଠି ସେ ଖେଳି ଖେଳି କେମିତି ପଳେଇଲା, କେତେ ଶୋଇ ପଡ଼ିଲା। ଆଉ ଏପଟ ଖସଡ଼ାରେ ତାପରେ ଯେତେବେଳେ ଖେଳି ହେଲାନି, ଖସି ଯାଉଥିଲା, ସେ ଆଉ ଗୋଟେ ଖସଡ଼ାକୁ ଗଲା।
ଏପଟେ, ଏଇପଟେ।
ଆଉ ସେଇଠି ସେ ଭଲସେ ଖେଳୁଥିଲା ଆଉ ଜମା ଖସୁନଥିଲା, ପୁରା ଏନ୍ଜୟ କରୁଥିଲା।
ଏପଟେ। ନାଚ ନାଇଁ, ଏଇପଟେ ଆସ, ଏଇପଟେ ଆ, ଏଇପଟେ ଆ, ଆ ଧରିବ। ଏପଟେ ଆସ, ଟିକେ ଉଣ୍ଟି ଦଉଛି, ତାପରେ ଏପଟେ ଆସ। ଏଇ।
ହଁ, ହାଇ କରିଦେଲୁ ସାଙ୍ଗମାନଙ୍କୁ।
ସେପଟେ ବାବାକୁ ନେଇ କର।
ହାଇ ସାଙ୍ଗମାନେ। ହଁ, ମୁଁ ଆସିଛି ଆଜି ପାର୍କ ବୁଲିବା ପାଇଁ।
ପାର୍କରେ ମୋ ଝିଅ ବହୁତ ଏନ୍ଜୟ କରୁଥିଲା।
ଦେଖନ୍ତୁ ସାଙ୍ଗମାନେ, ଆମ ପାର୍କରୁ ଦେଖିଲୁ ନୂଆ ଜିନିଷ ଗୋଟେ।
ଆଉ ସମସ୍ତେ କମେଣ୍ଟରେ କୁହନ୍ତୁ ଯେ ଏଇଟା କେଉଁ ପାର୍କ।
ହରଣ ମାରିଗଲା।
ତ ପାର୍କରୁ ବୁଲି ସାରିକି ଆମେ ପଳେଇଥିଲୁ ମାର୍କେଟ ପରିବା କିଣିବା ପାଇଁ। ଆଉ ଏଇନା ମୁଁ ପରିବା କିଣିକି ଘରକୁ ଆସି ସାରିଛି। ତ ସବୁତକ ପରିବାକୁ ଏଇଠି ବାହାର କରିଦେଇଛି ବ୍ୟାଗରୁ, ତାକୁ ସାଇଜ କରିକି ରଖିବା ପାଇଁ। ଏପଟେ ଡାଲାରେ ଆଳୁ, ପିଆଜ, ଅଦା ରସୁଣ ସବୁ ରଖିଦେଇଛି ସାଇଜ୍ କରିକି। ତାପରେ ପରିବାରେ ଏପଟେ ମୁଁ ରଖିଦେଇଛି, ସବୁ ପଲିଥିନରେ ବାନ୍ଧି ଦେଇଛି ଅଲଗା ଅଲଗା କରିକି, ଯେମିତି ଟମାଟୋ ହଉ, କଖାରୁ ଆଉ ଫୁଲକୋବି, ବାଇଗଣ, କୁନ୍ଦୁରି ଆଣିଛି, ଶିମ୍ବ ବି ଅଛି। ତ ସବୁ ଗାଜର, ଭଣ୍ଡା ମୋ ଝିଅ ପାଇଁ। ତ ସବୁ ପରିବାକୁ ମୁଁ ପଲିଥିନରେ ବାନ୍ଧିକି ରଖିଦେଇଛି। ତାପରେ ଗୋଟେ ଡବାରେ ଧନିଆ ପତ୍ର ଗୁଡ଼ାକୁ ରଖିକି ତାକୁ ତା ଖୋଳ ଦେଇକି ଟାଇଟ୍ କରିଦେଇଛି। ତାପରେ ରାତିର ଡିନର୍ ପାଇଁ ମୁଁ କରିଛି ଆଜି ଚିଲି କୋବି। ତ ଚିଲି କୋବି ପାଇଁ ମୁଁ କୋବିକୁ ସାଇଜ୍ କରିକି କାଟି ଦେଇଛି। ଆଉ ଏପଟେ ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, ଲଙ୍କା, ଧନିଆ ପତ୍ର ରଖିଦେଇଛି। ତାପରେ ଗୋଟେ ଗିନାରେ ଟିକେ ବେସନ ଆଉ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। ସେଥିରେ ଟିକେ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇକି ସେଟାକୁ ମୁଁ ଭଲସେ ଗୋଳେଇ ଦେଇଛି। ଆଉ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। କଢ଼େଇରେ ତେଲ ଗରମ କରିସାରିଲା ପରେ ଯେଉଁ କୋବି ଗୁଡ଼ାକ କାଟିକି ରଖିଥିଲି, ସେଇଗୁଡ଼ାକୁ ସେଇ ବେସନରେ ଯେଉଁ ଗୋଳେଇଥିଲି ତା ଭିତରେ ବୁଡ଼େଇକି ମୁଁ ଛାଣି ଦେଇଛି। ତ କୋବି ଏଇନା ମୁଁ ଛାଣି ସାରିଲା ପରେ ଟିକେ ସମୟ ରହିଯାଇଛି, ଚିଲି କୋବି ନ କରିକି ମାନେ ପରଟା କରିବାରେ ଲାଗିଯାଇଛି। ଏପଟେ ପରଟା ବେଲି ସାରିକି ସେଟାକୁ ଭଲସେ ତେଲ ଦେଇକି ଏପଟ ସେପଟ କରିକି ସେକି ଦେଇଛି। ତ ଚିଲି କୋବି ସହିତ ପରଟାଟା ଖାଇବାକୁ ବଢ଼ିଆ ଲାଗେ। ତ ଆଜି ଏଇଟା ମୋ ସ୍ୱାମୀଙ୍କର ଡିମାଣ୍ଡ ଥିଲା, ସେଥିପାଇଁ ଆଜି ହେଉଛି ପରଟା। ଆଉ ଏପଟେ ମୋର ପରଟା ରେଡ଼ି କରିସାରିଲା ପରେ ମୁଁ ଚିଲି କୋବି ପାଇଁ ତେଲ ଗରମ କରିକି ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ପକାଇ ଦେଇଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଭାଜି ସାରିଲା ପରେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇକି ତାକୁ ମୁଁ ଆଉ ଥରେ ଭଲସେ ଭାଜି ଦେଇଛି।
ପିଆଜ କ୍ୟାପ୍ସିକମ୍କୁ ଭଲସେ ଭାଜିଲା ଯାକେ, ଟିକେ ସିଝିଲା ଯାକେ ତାକୁ ଭାଜିଛି। କିନ୍ତୁ ପିଆଜ କ୍ୟାପ୍ସିକମ୍ ଯେତେ ଗୋଟା ଗୋଟା ରହେ, ସେତେ ଖାଇବାକୁ ଭଲ ଲାଗେ। ସେଥିପାଇଁ ବେଶୀ ନ ସିଝେଇକି ଜଷ୍ଟ ହାଲକା କି ସିଝେଇଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ଦେଇଛି। ଏଇନା ଭାଜି ସାରିଲା ପରେ ସେଥିରେ ମୁଁ chilli sauce, tomato sauce, soya sauce ପକେଇକି ଭଲସେ ଗୋଳେଇ ଦେଇଛି। ସେଟାକୁ ଟିକେ ଜରିବା ଯାକେ ଛାଡ଼ି ଦେଇଛି। ତ ଏଇନା ସେସବୁ ଗୋଳେଇ ସାରିଲା ପରେ ସେଥିରେ ଯେଉଁ କୋବି ଛାଣିକି ରଖିଥିଲି, ସେଇଗୁଡ଼ାକୁ ପକେଇ ଦେଇଛି। ତାକୁ ଆଉଥରେ ପୁଣି ଭଲସେ କୋବିରେ ମିଶାଇ ଦେଇଛି। ତ ସେସବୁ ମିଶାଇଲା ପରେ ଏଇନା ଯେଉଁ କୋବି ମୁଁ ପ୍ରିପେୟାର କରିଥିଲି, ସେଥିରେ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି, କଲର୍ ଦେଇକି ଗୋଳେଇକି ରଖିଥିଲି, ସେଇଟାକୁ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇକି ପୁଣି ଆଉ ଥରେ ମୁଁ ଟିକେ ସମୟ ତାକୁ ରେଷ୍ଟ ଛାଡ଼ି ଦେଇଛି। ତ ଭଲସେ ଏପଟ ସେପଟ କରିସାରିଲା ପରେ ନା ସେଥିରେ ଟିକେ ଚିଲି କୋବିକୁ ଭଲସେ ଏପଟ ସେପଟ କରିସାରିଲା ପରେ ମୁଁ ସେଥିରେ ଟିକେ ଧନିଆ ପତ୍ର ପକାଇକି ତାକୁ ଛାଡ଼ିଦେଲି। ତ ଚିଲି କୋବିର ଲୁକ୍ କେମିତି ଦେଖାଯାଉଛି, ସମସ୍ତେ କମେଣ୍ଟ କରନ୍ତୁ। ଆଣ୍ଡ ରାତିରେ ଆମେ ଖାଇବାରେ ବସି ପଡ଼ିଥିଲୁ ପରଟା ଆଉ ଚିଲି କୋବି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଣ୍ଡ ଆଜିର ବ୍ଲଗ୍ କେମିତି ଲାଗିଲା, ସମସ୍ତେ କହିବେ କମେଣ୍ଟ କରିକି।